ଗଞ୍ଜାମ ବ୍ଲକ ଅନ୍ତର୍ଗତ ରମ୍ଭା ସହରର ଗାୟତ୍ରୀ ଶକ୍ତିପୀଠ ପରିସରରେ ଗଞ୍ଜାମ ବ୍ଲକ ମିଳିତ ଶିକ୍ଷକ ମଞ୍ଚ ତରଫରୁ ସଂଘର ସଭାପତି ପ୍ରସନ୍ନ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ପବିତ୍ର ଗୁରୁ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗ୍ରାସିମ ୟୁନିୟନ ସଭାପତି ଶଙ୍କର ଦାସ, ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ବ୍ଲକ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ ଚନ୍ଦ୍ର ବେହେରା, ନିମନ୍ତ୍ରିତ ଅତିଥି ଭାବେ ରାଜ୍ୟ ପ୍ରାଥମିକ ଶିକ୍ଷା ସଂଘର ଉପସଭାପତି କୃଷ୍ଣଚନ୍ଦ୍ର ବେହେରା, ଗଞ୍ଜାମ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପିଷ୍ଟାର ସଭାପତି ଗଜେନ୍ଦ୍ର ମାଝୀ, ଗଞ୍ଜାମ ବ୍ଲକ ମିଳିତ ଶିକ୍ଷକ ସଂଘର ଆବାହକ ନିରଞ୍ଜନ ମହାପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ।
ମୁଁ ହେଉଛି ବିଜୟ କୁମାର ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗୋପାଳକୃଷ୍ଣ ଉଚ୍ଚ ବିଦ୍ୟାଳୟ, ସୁବଳୟା। ଆପଣମାନେ ଜାଣିଛନ୍ତି, ଶିକ୍ଷା ହେଉଛି ପ୍ରଗତିର ଚାବିକାଠି। ଯେଉଁ ଜାତି ଯେତେ ଶିକ୍ଷିତ, ସେ ଜାତି ସେତେ ଉନ୍ନତ, ସେ ଜାତି ସେତେ ସଭ୍ୟ। ଏଣୁ ଏହି ଅବସରରେ ଆମେ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗ ଚାଲିଛି, ଏଠି ଆମେ IT ଭଳି ଗୋଟେ ସବଜେକ୍ଟ ବି ପ୍ରତି ବିଦ୍ୟାଳୟମାନଙ୍କରେ ଖୋଲି ସେଇଭଳି ଶିକ୍ଷକ, ଦକ୍ଷ ଶିକ୍ଷକ କୁ ନିଯୁକ୍ତି ଦେବା ଦରକାର ଅଛି। ତା ସହିତ ଆବଶ୍ୟକୀୟ ଫଣ୍ଡ ବି ସରକାରଙ୍କ ତରଫରୁ ଯୋଗାଇ ଦେବାର ଆବଶ୍ୟକତା ଅଛି। ତା ସହିତ ଶିକ୍ଷାରେ ଯେଉଁ ବିଭିନ୍ନ ତାରତମ୍ୟ ରହିଛି, ଅସମାନତା ରହିଛି, ତାକୁ କିଭଳି ଭାବରେ ଦୂର କରାଯାଇପାରିବ।
ଆଜିର ଏଇ ଆମର ଯେଉଁ ପବିତ୍ର ଗୁରୁ ଦିବସରେ ମୁଁ ସେଇ ସଭାରେ ଉପସ୍ଥିତ ହେବା ପାଇଁ ଆସିଛି। ଶିକ୍ଷା ବ୍ୟବସ୍ଥା ଯେଉଁ ଆମକୁ ଆବଶ୍ୟକ ପଡ଼ୁଛି, ଆମ ଭିତରେ ଥିବା କୁସଂସ୍କାରକୁ ଦୂରୀଭୂତ କରିବା ପାଇଁ, ଆମ ସମାଜ ନୂତନ ସମାଜ ଗଠନ କରିବାରେ, ମାର୍ଜିତ ସମାଜ ଗଠନ କରିବାରେ ଆମର ଶିକ୍ଷା ନିହାତି ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା ଯେତିକି ମାନେ ଆମେ ଜାଣୁଛୁ, ଚନ୍ଦ୍ରଯାନ 3 ଯାଇକି ଚନ୍ଦ୍ରଗ୍ରହଣରେ ଆମର ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲାଣି। ସେଇ ଶିକ୍ଷା ମାଧ୍ୟମରେ ତାହା ସମ୍ଭବ ହୋଇଛି। ସୂର୍ଯ୍ୟଙ୍କ ନିକଟତମ ହେବା ପାଇଁ ମଧ୍ୟ ବର୍ତ୍ତମାନ ଆଦିତ୍ୟ ପରିକ୍ରମଣ କରୁଛି। ଆମେ ଏଥିରୁ ଜାଣୁଛୁ ଶିକ୍ଷା ଆମର କେତେ ଉତ୍ତରୋତ୍ତର ଉନ୍ନତି ଘଟୁଛି। ଶିକ୍ଷା ସମାଜ ଗଠନ ଆମକୁ ନିହାତି ଆବଶ୍ୟକ ଅଛି। ଆମର ଆଗାମୀ ଯେଉଁ ବଂଶଧରମାନ, ଆଗାମୀ ଶିଶୁମାନଙ୍କୁ ମଣିଷ, ସୁମଣିଷ ରୂପେ ଗଠନ କରିବାରେ ଶିକ୍ଷାର ମାଧ୍ୟମ ନିହାତି ଆବଶ୍ୟକ ଅଛି।